ବାଲିତୁଠ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟଙ୍କ ନେତୃତ୍ୱରେ ବାଲିତୁଠ ମଣ୍ଡଳ ସ୍ତରୀୟ ସେବା ପକ୍ଷ କର୍ମଶାଳା ବଳେଇପୁର ପଞ୍ଚାୟତ ମା ସାହାଡ଼େଇଙ୍କ ପୀଠରେ ଭାରତୀୟ ଜନତା ପାର୍ଟି ବାଲିତୁଠ ମଣ୍ଡଳ ସମ୍ପାଦକ ଶିବପ୍ରସାଦ ମଲ୍ଲଙ୍କ ଅଧ୍ୟକ୍ଷତାରେ ସେବା ପକ୍ଷ ଉପଲକ୍ଷେ ବାଲିତୁଠ ମଣ୍ଡଳର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆଗାମୀ 17 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଚାଲୁ ରହିବ। ଏହି ସେବା ପକ୍ଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ, ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ ପାଳନ, ସ୍ୱଦେଶୀ ବ୍ୟବହାର, ସାଂସଦଙ୍କ କ୍ରୀଡ଼ା ପ୍ରତିଯୋଗିତା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଅକ୍ଟୋବର 2 ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ କରାଯିବ। ଏହି କର୍ମଶାଳାରେ ବଳେଇପୁର ପଞ୍ଚାୟତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସେବା ପକ୍ଷରେ ସମସ୍ତ କାର୍ଯ୍ୟକ୍ରମକୁ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରରେ ସୁଚାରୁ ରୂପେ କରିବାକୁ କର୍ମଶାଳାରେ ମାର୍ଗଦର୍ଶନ କରାଯାଇଥିଲା।
ଆଜି ଯେଉଁ ସେବା ପକ୍ଷ କାର୍ଯ୍ୟକ୍ରମ ଚାଲିଥିଲା, ଆମର ମଣ୍ଡଳକୁ ନେଇ ଗଠିତ 7ଟା ପଞ୍ଚାୟତର ସମସ୍ତ ପ୍ରମୁଖ ଆଉ ବୁଥ ସଭାପତିମାନେ ଆଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକି କିପରି ଆମର କାର୍ଯ୍ୟକ୍ରମ ଆଗକୁ ଆଗେଇବ, ସେଇ ଉପରେ ଆମର ଆଲୋଚନା ଚାଲିଥିଲା। ମେନ୍ ମୁଖ୍ୟ ହେଲା ଯେ ସେପ୍ଟେମ୍ବର 17ରୁ ଯେଉଁଟା ଆମର ଅଛି ମା ପାଇଁ ଗଛଟିଏ ମୋଦିଙ୍କ, ସେଇଟା ଯେଉଁ ମୁଖ୍ୟମନ୍ତ୍ରୀ ଆମର ଆହ୍ୱାନ କ୍ରମେ ସେଇଟା ଗଛ ଲଗାଯିବ। ଆଉ ସ୍ୱଚ୍ଛତା ଉପରେ ସମୁଦ୍ର କୂଳରେ କିଛି ଯେମିତି ଅଳିଆ ଆବର୍ଜନା ଯେଉଁ କରଯାକ ପଡ଼ୁଛନ୍ତି କି ତାକୁ ଆମେ ସଫାସୁତୁରା କରିବୁ। ଆରି ଉପରେ ଆମେ ବିସ୍ତୃତ ଭାବରେ ଆମର ଆଲୋଚନା କରିଥିଲା।
ଏ ଅଞ୍ଚଳରେ ପ୍ରାୟ ବୃକ୍ଷର ଆବଶ୍ୟକତା ଅଛି, ଯେହେତୁ ଏଠି ଅନେକ ଗଛ କଟା ସରିଲାଣି। ଏଠି ଆମେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ଯେଉଁମାନେ ଆମର ଅଛନ୍ତି କାର୍ଯ୍ୟକର୍ତ୍ତା ଭାଇମାନେ, ବୁଥ୍ ଠାରୁ ଗାଁ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଡ଼ିକିରି ସମସ୍ତଙ୍କ ପାଖରେ କେମିତି ଗଛ ପହଞ୍ଚିବ, ଗଛ ଲଗାଯିବ, ସେଇଟା ମୁଖ୍ୟ। ଏବଂ ତାପରେ ଆମର ଯେଉଁ ରକ୍ତଦାନ ଶିବିର ହେବାର ଅଛି, ସେ କାର୍ଯ୍ୟକ୍ରମ ରହିବେ, ସାମିଲ ହେବେ। ଏବଂ ସ୍ୱଚ୍ଛତା ଉପରେ ଆମର ଯେଉଁ ସ୍ୱଚ୍ଛ ଭାରତ ଉପରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରଖିବୁ, ଆମର ସ୍ୱଚ୍ଛତା ଉପରେ ସଫେଇ କାର୍ଯ୍ୟକ୍ରମ ରଖିବୁ। ଆଉ ବିଭିନ୍ନ କ୍ରୀଡ଼ା ମଧ୍ୟ ରହିବ, ତା ଦେହରେ ଯେଉଁମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବେ ସେମାନଙ୍କୁ ସାଂସଦ ପାଣ୍ଠିରୁ ପୁରସ୍କୃତ କରାଯିବ। ଏବଂ ବିଶେଷ କରି ଆମର ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗମାନେ, ସେମାନଙ୍କୁ ଉତ୍ସାହିତ କରାଯିବ। ଆମର ଯେଉଁ ମୁଖ୍ୟତଃ ଯେଉଁମାନେ ଏଠି ଛୋଟମୋଟ ଶିଳ୍ପୀ ରହିଛନ୍ତି, ଯେଉଁମାନେ କାରିଗରୀ କାର୍ଯ୍ୟ ଶୈଳୀରେ ଯେଉଁମାନେ ତିଆରି କରୁଛନ୍ତି ସବୁ, ଧରାଯାଉ ଆମର କାଇଁଚ ପାଚିଆ ହେଉ, ଆମର ବେତାର ବେତୁଲି ହେଉ, କିମ୍ବା ଏଇ ବାଉଁଶର ବିଭିନ୍ନ କାରୁକାର୍ଯ୍ୟ ଯେଉଁଗୁଡ଼ାକ ଲୋକାଲ୍ ଫର୍ ଭୋକାଲ୍, ଆମ ତାକୁ ସବୁ ନେଇକରି ପ୍ରଦର୍ଶନୀ ଲଗେଇକରି ତାକୁ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚେଇବୁ। ଇଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ବଢ଼େଇକରି ଆମ ଅଞ୍ଚଳରେ ଜୀବିକା ଜୀବନର କଥା ଅଛି କିଭଳି ଭାବରେ ବଢ଼ିବ, ସେ କଥା ବି ଆମର ଗୋଟେ ଦାୟିତ୍ୱ ରହିଛି। ଆମ ସମସ୍ତଙ୍କୁ ଏଇ ବାବଦରେ ଅବଗତ କରାଇଲୁ ଆଜି।
ଏହି ବୈଠକରେ ଆମ ଜିଲ୍ଲାର ବରିଷ୍ଠ ନେତା, ଆମର ବଡ଼ ଭାଇ, ଜିଲ୍ଲା ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ମାନନୀୟ ନିର୍ଲିପ୍ତ ଜେନା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମାନ୍ୟବର ସାଂସଦ ଗୁରୁପ୍ରସାଦ ତରାଇଙ୍କ ପ୍ରତିନିଧି ଆମର ବଡ଼ ଭାଇ ଜଟାଧାରୀ ସ୍ୱାଇଁ ଉପସ୍ଥିତ ରହି ଆମକୁ ଏ କାର୍ଯ୍ୟକ୍ରମ କିପରି ଭାବରେ ମଣ୍ଡଳରେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଭଲ ଭାବରେ ପାଳନ କରାଯିବ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ଏବଂ ଆମର ମଣ୍ଡଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପବଦ୍ଧ ହୋଇଯାଇଥିଲେ କି ଆଗାମୀ ଦିନରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯେଉଁ ସେବା ପକ୍ଷ ପାଳନ କରାଯିବ, ତାହାକୁ ସୁଚାରୁ ରୂପେ କିପରି ସମ୍ପାଦନ କରାଯିବ ସେ ବିଷୟରେ ସମସ୍ତେ ଏଠାରେ ସହମତି ପ୍ରକାଶ କରି ଯାଇଥିଲେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।